ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ମତାମତ ଭଲ ପାଇବା ଦିଅନ୍ତୁ। ସକାଳୁ ସକାଳୁ ଉଠିଯାଇଛି। ଆମେ ଆଜି ଜିତଙ୍କର ମୋର ଯିବୁ। ଆଉ ଘର ଦ୍ୱାର ଓଳାଓଳି କରି ସବୁ କାମ ସାରିଲାଣି। ଯାଉଛି ଗାଧେଇକି ଆସିକି ଦେଖିବା ମୁଁ କୁଆଡ଼େ ଯାଉଛି। ବଡ଼ିଟା କ'ଣ?
ଟୋଟାଲ ବଡ଼ିଟା କେମିତି ହେବ? ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି କୁଆଡ଼େ ବାହାରିଲଣି ଦେଖ। ଏଠି ସଜ ହେଉଛନ୍ତି, କୁଆଡ଼େ ଯିବେ?
ସବୁ ଘରକୁ।
ଆପଣମାନେ ଦେଖିଲେ ଜାଣିପାରିବେ।
ସରପ୍ରାଇଜ। ଆମେ ସକାଳୁ ସକାଳୁ ବାହାରିଲୁ ମନ୍ଦିର। ଇଏ ଭାରି ସରପ୍ରାଇଜ ଦିଅନ୍ତି ଆମର ଜାତକରେ।
ନା।
ଆଉ ହୋଇଛି, ଆମେ ଏବେ ବାହାରିଲୁ ମନ୍ଦିର। ତ ମୁଁ ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧି ପକେଇଲି କାଢ଼ିକି ମନ୍ଦିର ଯାଉଛି। ଆଉ ଲୋକନାଥ ମନ୍ଦିର ଆମେ ଯାଉଛୁ ଜିତଙ୍କର ମୋର। ରିହାନ ଶୋଇପଡ଼ିଛି। ରିହାନକୁ ଆମେ ନବୁନି, କାରଣ ଉଠିଲେ ନା କେଁ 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 ହେବ। ତ ଆମେ ଯାଉଛୁ ମନ୍ଦିର। ମନ୍ଦିର କ'ଣ କରିବୁ? ଆଉ ଆମ ପତିଦେବ ତ ପଛରେ ଆସୁଛନ୍ତି ଆଉ ବେଲପତ୍ର ନେଇକି ଆସୁଛନ୍ତି। ଫୁଲ ଧରିକି ସେ ବେଲପତ୍ର ନେଇକି ଆସୁଛନ୍ତି। ବେଶୀ ଲୋକ ନାହାନ୍ତି କି ବେଶୀ ଗହଳି ନାହିଁ ନା। ଭଲ। ଦାଣ୍ଡ ଉପରେ କେତେ ଗହଳି ହେଇଗଲାଣି ନା, ପ୍ରବଳ ଗହଳି ହେଇଗଲାଣି। ଜୟ ଜଗନ୍ନାଥ। ଜଗନ୍ନାଥ ସକାଳୁ ସକାଳୁ ସବୁ ଦେବଦେବଙ୍କୁ ଦର୍ଶନ କରିକି ଆମେ ଆସୁଛୁ, ବହୁତ ଭଲ ଲାଗୁଛି। ଶାନ୍ତି। ଜଗନ୍ନାଥଙ୍କ ପାଖରେ ଲାଇନ୍ ବି ହେଇଯାଇଛି ଦର୍ଶନ କରିବା ପାଇଁ। ଏଇଟା ହନୁମାନଙ୍କ ମନ୍ଦିର। ଆମେ ଆସିକି ଲୋକନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରକୁ ଭିତରକୁ ତ ମୋବାଇଲ ଯିବନି। ଦର୍ଶନ କରିକି ଆସିଲୁ, ବହୁତ ଭଲ ଦର୍ଶନ ହେଲା ଆଜି। ତ ମୋର ବହୁତ ଶାନ୍ତି ଲାଗିଲା ନାଇଁ, ବହୁତ ଭଲ ଦର୍ଶନ ହେଇଥିଲା। ଭିତରକୁ ମୋବାଇଲ ନେଉନାହାନ୍ତି। ଆମେ ପ୍ରାୟ ଦର୍ଶନ କରି ସବୁ ଦେବଦେବତାଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆଉ ସକାଳୁ ଦର୍ଶନ କରିବା ପାଇଁ, ଦର୍ଶନ ହେବ ସକାଳୁ ଦର୍ଶନ କରିବା ମାନେ ବହୁତ ଶାନ୍ତି ଲାଗେ। ମୋତେ ତ ଆମ ଆତ୍ମା ପୁରା ଶାନ୍ତି ହେଇଗଲା। ମୋତେ ଆଜି ଏତେ ଖୁସି ଲାଗୁଛି, କହିବା କଥା ନାହିଁ। ମୁଁ ମନ୍ଦିର ଭିତରକୁ ଆଜି ଫାର୍ଷ୍ଟ ଟାଇମ୍ ଯାଇଛି। ସବୁବେଳେ ବାହାରୁ ବାହାରୁ ଯାଏ, ଏଇଠି ଜାଗର ପଦାକୁ ଆସେ, ବାହାରୁ ବାହାରୁ ଯାଏ। ବହୁତ ଜାଗର ତ ପଶି ହୁଏନି। ବାବା ହେରିକା ଭୋରୁ ଭୋରୁ ଆସନ୍ତି, 3ଟା ରାତିରୁ ଆସନ୍ତି, ସେ ଦର୍ଶନ କରିକି ଯାଆନ୍ତି। କିନ୍ତୁ ଆମେ ଆସୁ, ଭିତରୁ ତ ପଶେନି, ଏତେ ଗହଳି ଥାଏ, ମୁଁ ପଶେନି। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପଶିଲି।
ତୁମ ପାଶେ ହାରିଗଲେ ପ୍ରଭୁ ପରା। ଭକ୍ତ ଭଗବାନ ଲୀଳାର ଅମୃତ ରାମାୟଣେ ଅଛି ପରା। ଜୟ ହନୁମାନ, ଜୟ ହନୁମାନ, ଜୟ ବୀର ମଧୁର।
ଛାଡ଼ିକି ପଳେଇଲେ। ମୁଁ ମନ୍ଦିର ପାଖରେ ଏବେ। ଆମେ ଯାଇଥିଲୁ, ରିଟର୍ନ ଯାଇଥିଲୁ, ପୁଣି ପଛକୁ ଆସିଲୁ, କାହିଁକି ନା ମୁଁ ଦକ୍ଷିଣକାଳୀ ଆସିছে ତ ଦକ୍ଷିଣକାଳୀ ଟିକେ ଦର୍ଶନ କରିକି ଯିବା ହାରି, କାହିଁକିନା ବୀରବୃନ୍ଦପୁର ମୁଁ ଏବେ ଯାଇପାରୁନି। ଏଇଠି ଆସି ଦର୍ଶନ କରିଦେଲି ଟିକେ। ତ ଦକ୍ଷିଣକାଳୀ ପାଖରେ ଟିକେ କ'ଣ ଗୋଟେ ଭୁଲ କଲା ଭଳିଆ ଲାଗିଲା ମୋତେ। କ'ଣ ଗୋଟେ ଭୁଲ ତ ମା ମୋତେ କ୍ଷମା କରିଦେବେ। ଯାଉଛି, ଜିତ୍ ମୋ ଛାଡ଼ିକି ପଳେଇଲେ, ମୁଁ ଚାଲି ଚାଲି ଯାଉଛି।
ରୋହିତ ନନ୍ଦୀ ଯଦି ଶୁଣୁଛନ୍ତି, ସିଂହଦ୍ୱାର ନିକଟକୁ ଆସି।
ପାଖରେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। ଉଠିଲା ହଁ କି? ଏ ଶୋଇକି ଉଠିଲୁ? ପାଣି ପିଇଛୁ? ହଁ, ପାଣି ପିଇଛି। ପୁରା ଦର୍ଶନ ଫର୍ଶନ କରି ପୁରା ପଳେଇ ଆସିଲୁ। କିନ୍ତୁ ଝାଳ ଫାଳ, ପ୍ରବଳ ଗରମ ହେଉଛି। ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିଦିଏ। ରିହୁନା ଏବେ ଶୋଇକି ଉଠିଲା। ଇଏ ତେଲ ଜଳଖିଆ ଦେଇ ଦେଇକି ଗଲେଣି ହେରି। ଯାଉଛି ପୁଅକୁ ବ୍ରସ୍ କରେଇଦେବି। ଚାହାଟା ପିଇ ଦେଇକି ପୁଅକୁ ବ୍ରସ୍ କରେଇବି, ତାପରେ ମା ପୁଅ ବସି ଜଳଖିଆ ଖାଇବୁ। ଜିତ୍ ଜଳଖିଆ ଦେଇ ଗଲେ ହେରି। କୁଆଡ଼େ ଗଲେ କେଜାଣି, କିଛି କହିଲେନି, ପଳେଇଲେ। ମୁଁ ଆସୁ ଆସୁ ଏ ଗୋଟେ ଦୁଇଟା ଖଣ୍ଡେ ରିଲ୍ସ କରିଦେଲି। ମୋର ନୂଆ ଲୁଗାଟା କେମିତି ଲାଗୁଛି କହିବେ। ଭଙ୍ଗା ଏଠି ଭଙ୍ଗା ପିଲା ଭଙ୍ଗା ଖାଇବ।
କ'ଣ ଖାଇବନି?
ଭଙ୍ଗା ଖାଇବନି।
କିଏ ଖାଇବନି?
ରିଉନା।
ଏ ପୁଅ, ଭଙ୍ଗା ଖାଇବନି? ଆଉ କ'ଣ?
ତମର କ'ଣ ଖାଇବାଟା ଦେଖ।
ହଁ, ମୁଁ ଖାଇବା ଦେଖିଛି। ଏଇଟା ହେଉଛି କ'ଣ କହନ୍ତି, ପଞ୍ଚବର୍ଣ୍ଣ କାନାକା।
ଖେଚୁଡ଼ି।
ଖେଚୁଡ଼ି, ତାପରେ ଇଟିଲି, ସମ୍ବର, ଚଟଣି।
ଏଇଟା ଚଟଣି।
ମହାପ୍ରଭୁ ଖାଉଛନ୍ତି ଆଉ।
ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ବାଢ଼ୁଛନ୍ତି।
ଏଇଠି ଗୋଟେ ସୁନ୍ତୁରୁପୁନ୍ତିଆ ଖାଉଛି ଏଇ।
କାହିଁକି ବେଶୀ? ମୁଁ ଯାହା ଦେବି ତୁ ତାହା ଖାଇବୁ। ଚଟଣି। ଏଇଟା ମୋର। କ'ଣ ଖାଉଛୁ? ଇଟିଲି ଖାଉଛୁ? ହଁ, ମା ପୁଅଙ୍କର ଇଟିଲି ଆଉ ପତିଦେବଙ୍କର କ'ଣ ଖେଚୁଡ଼ି ଆଉ ହେଲା କ'ଣ ଆଳୁ ସିଝା। ତାପରେ ଶନିବାର ଆଉ ଆସିଲା ସବୁ ମନ୍ଦିରରେ ସବୁ ଖେଚୁଡ଼ି କରିଦେଇଥିଲେ। ସେ ମୋବାଇଲ ଦେଖିବ। ମୁଁ ତାକୁ ବା ଟେନସନ୍ ଲାଗୁଥିଲା ତ ସେ ଏବେ ଗାଧୁ କରିସାରିଲାଣି। ଆଉ ରିହାନ ଆଜି ହେଲା କଳା ଲଗେଇଛି। ରିହା ସିଏ ଟିକେ କାନ୍ଦୁଥିଲା, ବାପାକୁ ଛୁଇଁବ ଛୁଇଁବ କହୁଥିଲା। ଏବେ ଫ୍ରି ହେଇଗଲୁ, ଛୁଇଁ ପାରିବୁ। ହଁ, ଆଉ ତ ଛୁଇଁ ଦେନୁ। ଆଉ ବାପ ପୁଅ ପିଜୁଳି ଖାଇବା ପାଇଁ, ମାନେ ବାପା ଖାଇସାରିଲେ, ଫାଷ୍ଟ ଖାଇସାରିଲେଣି। ରିହୁନା ତା ପାପାକୁ ଦେଉଛି। ପାପା ଖେଳ ଖେଳ। ରିହୁନା ପାପାକୁ ଛୁଇଁଦେଲା, ସେ ଟେନସନ୍ ପୁରା ଫ୍ରି ହେଇଗଲା। କହିଲା କାହିଁକି ମାନେ ଛୁଇଁ ନଥିଲା ବୋଲି କାନ୍ଦୁଥିଲା, କେଁ କେଁ ହେଉଥିଲା, ଗାଧୋଇ ନଥିଲା ତ ସେଥିପାଇଁ ଆଜି ଛୁଇଁବନି ସେ। ପାପା କାହିଁକି ଆଜି କାହାକୁ ଛୁଇଁବେନି, ବାହାର ଲୋକକୁ ଛୁଇଁନି, ଘର ଲୋକ ସବୁ ଗାଧୋଇ ସାରିଲେ ଛୁଇଁବେ ପାପା। ନାଇଁ ପାପା ପତିଦେବ। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇବା। ବର୍ଷା ପବନ ମୁଁ ଶୋଇପଡ଼ିଛି, ଉଠିଲି ପବନ ମାନେ ବର୍ଷା ହେଉଛି, ଲାଇନ୍ ପଳେଇଛି, ମୋତେ ଏତେ ନିଦ, ମୁଁ ଶୋଇପଡ଼ିଛି। ଖାଇନି, ଯାଉଛି ଖାଇବା। ବର୍ଷା ହେଉଛି। କ'ଣ କିରେ ପୁଅ? ଖାଲି ତୁ ଖାଇଛୁ? ଖାଇଛୁ? ବିଲେଇ ଖାଇଲା। ହଁ।
ବନ୍ଦ କର।
ବନ୍ଦ କରିଦେବ, ଲାଜ ଲାଗୁଛି। ସେ କଳା ଲଗେଇଛି, ଦେଖିବୁନୁ ଟିକେ, ସମସ୍ତେ ଦେଖିବେ କେମିତି କଳା ଲଗେଇଛୁ।
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ବନ୍ଦ କାଇଁ କରୁଛୁ?
କୋଉ କବେ ତେଲ
ଲଗେଇଦେଲି, ମୋ ପୁଅ ଟିକେ ସୁନ୍ଦର ଦେଖାଯିବ, ଲଗେଇଦେଲି କଳା। ଆଉ କଳା ଲଗେଇବାକୁ ଲାଜ ଲାଗୁଛି।
ଦେଖି ସବୁ ଠିକ ଲଗେଇଲା।
ଚାଲ ଖାଇବେ, ଚାଲ ଖାଇବେ। ତ ଡାଲି ଗୋଳା ହେଲା, ଆଳୁ କଷା। ଏ ଖାଇବା ଆଉ ଢାଳିଲା ପାଣି, ପାଣି ଢାଳିଲା।
ବର୍ଷା। ଖୁଡ଼ିକି ଗୋଟେ ମାଗିଲି, ଖୁଡ଼ି ମନା କରିଦେଲା। ବର୍ଷାରେ ପୁରା ଓଦା ହଉଛୁ। ଏ ଟିଉସନ୍ ଯା, ଟିଉସନ୍ ଯା, ଜଲ୍ଦି ଟିଉସନ୍ ଯା, 3ଟା ବାଜିଲାଣି। ଆଉ ମୋ ପୁଅ ତ ପଳେଇ ଆସିଲି ଅଟୋ ଭିତରେ। କଣ ବର୍ଷା ଓଦା ଯେ ପତିଦେବୀ ଜାଣିଲେ ଛେଚିବେ। ମୁଣ୍ଡ ଧୋଇକି ଆଜି ଗାଧେଇଛି, ମୋ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଶୋଇପଡ଼ିଥିଲି। ଦେହ ଭଲ ମାନେ ଗାଧେଇ ପଡ଼ିଲି, ଦେହ ଭଲ ଲାଗିଲାନି। ମୁଣ୍ଡ ଧୋଇକି ସକାଳୁ ସକାଳୁ ଖଣ୍ଡେ ମୁଣ୍ଡ ଧୋଇକି ସକାଳୁ ଗାଧେଇଲି ମାନେ ମୋ ଦେହ ଖରାପ, ଥଣ୍ଡା ଇସନଫୁଲିଆ ଦେହକୁ। ମୁଁ ଓଦା ହେଉଛି, ଆହୁରି ଛେଚା ଖାଇବି। ମୋ ପୁଅ ପଡ଼ିଗଲା ଅଟୋ ଭିତରେ। ଆଚ୍ଛା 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 ଆଚ୍ଛା, ବର୍ଷା ହେଉଛି, ଯିବାରି ଘରକୁ ପରା। ବାପା ଜାଣିଲେ ଗାଳି କରିବେ, ମୁଁ ମୋତେ ଗାଳି କରିବ। ତାକୁ ଥଣ୍ଡା ହଉଛି। କିସ୍ କରିଦେଲି ଗୋଟେ, କିସ୍ କର, କିସ୍ କର। ଦର୍ଶନ କରିକି ମୋତେ ବହୁତ ଭଲ ଲାଗିଲା। ମୋତେ ଏମିତି ଲାଗୁଛି ମୁଁ ଡେଲି ହେଲେ ଏମିତି ମନ୍ଦିର ଦର୍ଶନ କରନ୍ତି। ତ ସକାଳୁ ଆମେ ଏଇଠୁ ପୁରା ଗଲୁ, ମାନେ ଏଇଠୁ ଆମେ ଆରମ୍ଭ କଲୁ ମନ୍ଦିର। ଫାଷ୍ଟ ହେଲା ଆମ ଛକଠୁ ହନୁମାନ ଆଉ ବାଲି ଲୋକନାଥ, ତାପରେ ହେଲା ମଙ୍ଗଳା ମନ୍ଦିର, ତାପରେ ହେଲା ଶିବ ମନ୍ଦିର, ତାପରେ ଲକ୍ଷ୍ମୀଙ୍କ ମନ୍ଦିର, ତାପରେ ରାମ ମନ୍ଦିର। ଏମିତି ଦର୍ଶନ କରି କରି ଆମେ ଏମିତି ଗଲୁ। ମୋତେ ତ ବହୁତ ଶାନ୍ତି ଲାଗିଲା। ସକାଳୁ ସକାଳୁ ଦର୍ଶନ କରି ବହୁତ ଶାନ୍ତି ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଦକ୍ଷିଣକାଳୀ, ପୁରୀ ଦକ୍ଷିଣକାଳୀ ଆମେ ଯାଇଥିଲୁ। ତ ସେଇଠି ମୁଁ ଗୋଟେ ଭୁଲ ଭାଟ କରିଦେଲି, ଗୋଟେ ଜାଣିନଥିଲି ସେଇଟା, ମୁଁ ଭୁଲ କରିଦେଲି। ମାଆଙ୍କୁ କ୍ଷମା ମାଗିଲି ଭୁଲ, ତାପରେ କ୍ଷମା ମାଗିକି ଆସିଲି। ମନଟା ବି ଭଲ ଲାଗିଲାନି। ତାପରେ ସବୁ ମୋତେ ଜିତ୍ ବି କହିଲେ, ଚଳିବ, ତମେ ଜାଣିନଥିଲ, ମାନେ ଅଜାଣତରେ ହେଇଛି, ଚଳିବ। ସେ ଭାଇନା ବି କହିଲେ ଅଜାଣତରେ ହେଇଛି, ଚଳିବ। ଗୋଟେ ଭୁଲ କରିଦେଲି, ଗୋଟେ ଦୀପକୁ ନେଇକି ଗୋଟେ ଭୁଲ ହେଇଗଲା ମୋର। ତ ସେଇଠୁ ଆସିକି ଦକ୍ଷିଣକାଳୀ ଆସିକି ପୁଣି ଜଗନ୍ନାଥ ମନ୍ଦିର, ତ ମନ୍ଦିର ଭିତରକୁ ଯାଇନଥିଲୁ, ସେଇଠି ଦର୍ଶନ କଲୁ। ତାପରେ ଜଗନ୍ନାଥ ମନ୍ଦିର ଯେଉଁ ସାଇଡ଼୍ରେ ମହାବୀର ମନ୍ଦିର ଅଛି, ସେଇଠି ଦର୍ଶନ କଲୁ। ଆଜି ମୋ ଦିନଟା ବହୁତ ଭଲ ଭଲ କଟିଲା। ତାପରେ ଘରକୁ ତ ଆସିକି ଖାଇ ପିଇକି ଶୋଇଲୁ। ଜଳଖିଆ ଖାଇ ଶୋଇଥିଲି, 2ଟାରେ ଉଠିଲି, 2ଟାରେ ଭାତ ଭାତ ଖାଇଲି। ତାପରେ ରିହୁନା ଏବେ ଶୋଇପଡ଼ିଛି ଆଉ ପତିଦେବ କୁଆଡ଼େ ଯାଇଛନ୍ତି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା please subscribe, like, comment, share କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।